Hello everyone, welcome back to Adarsha Classes. ଦଶମ ପରେ କିମ୍ବା +2 ପରେ ପ୍ରାୟ ପିଲା ଭଲ କ୍ୟାରିୟର ଅପସନ୍ ଚୁଜ୍ କରିପାରନ୍ତି ନାହିଁ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ଭଲ କ୍ୟାରିୟର କାହିଁକି ବାଛିପାରନ୍ତି ନାହିଁ? କାହିଁକି ନା ସେମାନେ ଜାଣିପାରିନଥାନ୍ତି କି ଦଶମ ପରେ କିମ୍ବା +2 ପରେ କେଉଁ କେଉଁ କୋର୍ସ କରିପାରିବେ ବା କେଉଁ କୋର୍ସ କଲେ କେଉଁ କେଉଁ ଜବ୍ ସେମାନେ ଦେଇପାରିବେ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ତିନୋଟି ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ତୁମେମାନେ ଜାଣିପାରିବ +2 ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ନେଲେ କେଉଁ କେଉଁ ଜବ୍ କରିପାରିବ କିମ୍ବା କେଉଁ କେଉଁ କୋର୍ସ ଆଗକୁ ଯାଇକି କରିପାରିବ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା +2 ସାଇନ୍ସ ନେଲେ କି କି ଜବ୍ ତୁମେ କରିପାରିବ ଏବଂ କି କି କୋର୍ସ ତୁମେ କରିପାରିବ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା +2 ସାଇନ୍ସ ନେଲେ କେଉଁ କେଉଁ ଜବ୍ ତୁମେମାନେ କରିପାରିବ କିମ୍ବା ଆଗକୁ ଯାଇକି କେଉଁ କେଉଁ କୋର୍ସ କରିପାରିବ। ଠିକ୍ ଅଛି? ତ ଦେଖ, ପ୍ରଥମେ ଦେଖିବା +2 ସାଇନ୍ସ ନେଇଥିବା ପିଲା କ'ଣ ଯେ ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେଇପାରିବ। ହେଲା, ନିଟ୍ ଏକ୍ଜାମ୍ ଦେଇକି ତୁମମାନେ ଡକ୍ଟର ହେଇପାରିବ। ନିଟ୍ ଏକ୍ଜାମ୍ ଦେଲା ପରେ 5 ବର୍ଷ ତୁମେ MBBS ପଢ଼ିବ। MBBS ପଢ଼ି ସାରିଲା ପରେ ଡକ୍ଟର ହେଇପାରିବ, ପ୍ରଥମ କଥା। ଦ୍ୱିତୀୟରେ ତୁମେ OJEE ଆଉ JEE, OJEE ଆଉ JEE ଦେଇକି କ'ଣ ଯେ ତୁମମାନେ OJEE ଦେଇକି ନର୍ସିଂରେ ଯାଇପାରିବ, ଫାର୍ମାସିଷ୍ଟ ହେଇପାରିବ। JEE ଦେଇକି ତୁମମାନେ କ'ଣ ଯେ ଇଞ୍ଜିନିୟର ଲାଇନ୍ରେ ଯାଇପାରିବ। ଓକେ, ତାପରେ ଦେଖ, ଗୋଟେ NDA exam ହେବ। NDA ମାନେ କ'ଣ? ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ହେଲା, NDA exam ହେବ। ସେ ଏକ୍ଜାମ୍ରେ ପାସ୍ ହେଲା ପରେ ତୁମମାନେ କ'ଣ ଯେ ସେଥିରେ ପାଠ ପଢ଼ିବ। ପାଠ ପଢ଼ିକି ତୁମେ ସିଧାସଳଖ ଆର୍ମି, ନେଭି ଆଉ ଏୟାର ଫୋର୍ସରେ ଜଏନ୍ ହେଇପାରିବ NDA exam ଦେଇକି +2 ପରେ। ବୁଝା ପଡ଼ିଲା? କେବଳ +2 ସାଇନ୍ସ ପିଲା NDA exam ଦେଇପାରିବେ। NDA exam pass ହେଲା ପରେ ସେମାନେ ସେଥିରେ ପାଠ ପଢ଼ିବେ। ପାଠ ପଢ଼ି ସାରିଲା ପରେ ଆର୍ମି, ନେଭି ଆଉ ଏୟାର ଫୋର୍ସରେ ସିଧାସଳଖ ଭର୍ତ୍ତି ହେଇପାରିବେ। ଓକେ, ତାପରେ ତୁମମାନେ B architect, bachelor in architect କରିପାରିବ। ହେଲା, ଡିପ୍ଲୋମା ଇନ୍ ଇଣ୍ଟେରିୟର ଆଉ ଲ୍ୟାଣ୍ଡସ୍କେପ୍ ଡିଜାଇନିଂରେ ତୁମମାନେ ଡିପ୍ଲୋମା କରିକି ସେଥିରେ ତୁମେ ଭଲ ଭଲ କମ୍ପାନୀମାନଙ୍କରେ ଜବ୍ ପାଇପାରିବ। ଓକେ, ତାପରେ ଦେଖ, ବ୍ୟାଚଲର ଅଫ୍ ପ୍ଲାନିଂ ଆଣ୍ଡ ଡିଜାଇନିଂରେ ତୁମମାନେ ବି ଡିଗ୍ରୀ କରିପାରିବ। ଠିକ୍ ଅଛି? ତାପରେ ସିଧାସଳଖ ତୁମମାନେ ଆର୍ମିରେ ଆଉ ନେଭି, ଏୟାରଫୋର୍ସରେ ସିଧାସଳଖ ଏଣ୍ଟ୍ରି ହେଇପାରିବ। କେଉଁଥିରେ ନା ଟେକ୍ନିକାଲ ଲାଇନ୍ରେ ଏଣ୍ଟ୍ରି ହେଇପାରିବ। ଓକେ, ଯଦି ତୁମମାନେ ଗ୍ରାଜୁଏସନ୍ କରୁଛ ବା ତୁମେ +3 କରୁଛ, ହେଲା, BE କିମ୍ବା ବିଟେକ୍ କରୁଛ, ତେବେ ତୁମେ କ'ଣ କରିବ? ପ୍ରଥମେ ମାର୍ଚେଣ୍ଟ ନେଭିରେ ତୁମେ ମେରାଇନ୍ ଇଞ୍ଜିନିୟର ଭାବେ କାମ କରିପାରିବ। ହେଲା, ଯଦି ତୁମେ BE କିମ୍ବା ବିଟେକ୍ ପରେ MA କରୁଛ, MA କଲା ପରେ ତୁମେମାନେ ଟିଚର ହେଇପାରିବ ଆଉ ଇଞ୍ଜିନିୟର ହେଇପାରିବ। ହେଲା, ଟିଚର ଆଉ ଇଞ୍ଜିନିୟର ହେଇପାରିବ। ଓକେ, ତାପରେ ଯଦି BE ଆଉ ବିଟେକ୍ କରୁଛ, ତେବେ ତୁମମାନେ UPSCରେ ଏକ୍ଜାମ୍ ଦେଇପାରିବ। UPSC କିମ୍ବା OPSC, ହେଲା, ଏଥିରେ ଏକ୍ଜାମ୍ ଦେଇପାରିବ। UPSC ମାନେ କ'ଣ? UPSC ହେଉଛି IAS, ହେଲା, IPS, ଏଥିରେ ଏକ୍ଜାମ୍ ଦେଇପାରିବ। OPSC ମାନେ କ'ଣ? OPS ହେଉଛି କ'ଣ? OAS ଆଉ OPS। ଏଥିରେ ତୁମେ ଏକ୍ଜାମ୍ ଦେଇକି ତୁମେ OAS, OPS କିମ୍ବା IAS, IPS ହେଇପାରିବ। ଠିକ୍ ଅଛି? ତାପରେ MS, MBA, MTech ଏଇଯା କରିକି ତୁମମାନେ ଭଲ ଭଲ କମ୍ପାନୀମାନଙ୍କର ମ୍ୟାନେଜର ତୁମେ ହେଇପାରିବ। ହେଲା, ଆଉ job in public sector company, ଆଉ କେତେକ କମ୍ପାନୀରେ ତୁମେ BE ଆଉ ବିଟେକ୍ କରିକି ଛୋଟିଆ ମୋଟିଆ ଜବ୍ କରିପାରିବ। ହେଲା, ତାପରେ ଯିବା direct second year of engineering diploma। ହେଲା, ଡିପ୍ଲୋମାରେ ତୁମେ କହିବ +2 ଯଦି କରିଛ, ତେବେ ଡିପ୍ଲୋମାରେ ତୁମେ ସେକେଣ୍ଡ ଇୟର୍ରେ ଜଏନ୍ ହେଇପାରିବ, ଡିପ୍ଲୋମା କରିପାରିବ। ଓକେ, ତାପରେ BCS, BCA, BSc। ଯଦି ତୁମେ +3 କରୁଛ, ଯଦି +3 କରୁଛ ବା ଗ୍ରାଜୁଏସନ୍ କରୁଛ, ତେବେ ତୁମେ MCA କରିପାରିବ। ହେଲା, MCS, MCM, MBA କରିପାରିବ। ଯଦି ତୁମର +3 ସରିଯାଉଛି, ତେବେ ତୁମେ OSSSC, OSSSରେ ଏକ୍ଜାମ୍ ଦେଇପାରିବ କିମ୍ବା OPSC ଆଉ UPSCରେ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ଯଦି ତୁମେ +3 ସାରି ଦେଉଛ। OSSSରେ କେଉଁ କେଉଁ ଏକ୍ଜାମ୍ ଆସୁଛି? OSSSରେ ତୁମର RI, ଅମିନ୍, ARI, SFS ହେଲା, ଏଇସବୁ ତୁମର OSSSରେ ଆସିବ। OSSରେ କ'ଣ ଆସିବ? OSSରେ ତୁମର ଆସିବ ଭଲ ଭଲ SI ହେଲା, ସବ୍ ଇନ୍ସପେକ୍ଟର, ଓଡ଼ିଶା ପୁଲିସ, ଓକେ। ଏଇସବୁ ତୁମେ ଏକ୍ଜାମ୍ OSSSରେ ଦେଇପାରିବ। UPSରେ କ'ଣ ନା OAS, OPS ହେଲା OPSରେ। UPSରେ କ'ଣ IAS ଆଉ IPS ହେଇପାରିବ। ଓକେ, ତାପରେ ତୁମେ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ କରିପାରିବ। ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ କଲେ ତୁମର ପ୍ରଫିଟ୍ କ'ଣ ହେବ ନା ତୁମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଯେତକ ଜବ୍ ଆସୁଛି, ହସ୍ପିଟାଲିଟି ହେଲା, ହସ୍ପିଟାଲିଟିରେ ଯେତିକି ଜବ୍ ଆସୁଛି, ତୁମର ହାଉସ୍ କିପିଂ ହେଉ କିମ୍ବା କ'ଣ ଯେ ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସ୍ ହେଉ, ଏସବୁରେ କ'ଣ ତୁମେ ଏଥିରେ ଜବ୍ କରିପାରିବ ଯଦି ତୁମେ ହୋଟେଲ ମ୍ୟାନେଜମେଣ୍ଟରେ ଡିଗ୍ରୀ କରୁଛ। ହେଲା, F&B service, house keeping ହେଲା, ଏଇସବୁ ତୁମେ ଚାକିରି ହୋଟେଲ ମ୍ୟାନେଜମେଣ୍ଟ କରିକି ହୋଟେଲ ମାନଙ୍କରେ ଚାକିରି କରିପାରିବ। ହେଲା, ହୋଟେଲ ମାନେ କ'ଣ ଯେ ଯେଉଁ 5 star hotel, 3 star hotel, 2 star hotel, ଏମାନଙ୍କର ତୁମେ ଚାକିରି କରିପାରିବ। ଓକେ, ତାପରେ film and television in diploma, film television diploma ହେଲା, FTII। ଯଦି ଫିଲ୍ମ ଟେଲିଭିଜନରେ ଡିପ୍ଲୋମା କରୁଛ, ତେବେ ତୁମେ କ'ଣ ଯେ ଫିଲ୍ମ ଏଡ଼ିଟିଂ ଶିଖିପାରିବ। ହେଲା, cinematography and film processing, film editing ଶିଖିପାରିବ। ଫିଲ୍ମ ଏଡ଼ିଟିଂ ଶିଖିଲେ ତୁମେ କ'ଣ ହେବ ନା ଭଲ ଭଲ କ'ଣ ଯେ ଫିଲ୍ମ ପ୍ରଡକ୍ସନ୍ କମ୍ପାନୀ ମାନଙ୍କରେ ତୁମେ ଚାକିରି କରିପାରିବ। ଓକେ, ଭଲ ଭଲ ଫିଲ୍ମ ପ୍ରଡକ୍ସନ୍ କମ୍ପାନୀରେ ଚାକିରି କରିପାରିବ। ତାହା ସହ ଯଦି ତୁମର କୌଣସି କଳା ପ୍ରତି ରୁଚି ଅଛି, ଡ୍ୟାନ୍ସ ହେଉ କି ସଙ୍ଗ ହେଉ କି ଆକ୍ଟିଂ ହେଉ କି ଆର୍ଟ ହେଉ, ଯଦି କୌଣସି କଳା ପ୍ରତି ତୁମର ଇଣ୍ଟରେଷ୍ଟ ଅଛି, ତେବେ ତୁମେ କ'ଣ ଯେ କଳାରେ କ'ଣ କରିବ, ତୁମେ ଡିପ୍ଲୋମା କରିପାରିବ। ହେଲା, ମ୍ୟୁଜିକ୍ରେ ଡିପ୍ଲୋମା କରିପାରିବ, ନହେଲେ ତୁମେ ଡ୍ୟାନ୍ସରେ ଡିପ୍ଲୋମା କରିପାରିବ, ଆକ୍ଟିଂରେ ଡିପ୍ଲୋମା କରିପାରିବ ଆଉ ଆର୍ଟରେ ତୁମେ ଡିପ୍ଲୋମା କରିପାରିବ। ହେଲା, ଏଥିରେ ତୁମେ ଡିପ୍ଲୋମା କଲା ପରେ ତୁମେ କ'ଣ ଯେ ଭଲ ଭଲ ଫିଲ୍ମ ପ୍ରଡକ୍ସନ୍ ଲାଇନ୍ରେ ତୁମେ କାମ କରିପାରିବ, ନହେଲେ ଗୋଟେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ହେଇପାରିବ। ଓକେ, ଏତିକି ଗଲା ତୁମର +2 ସାଇନ୍ସର। ଆହୁରି କ'ଣ ଅଛି? ଆହୁରି ତୁମେ ଦେଖ, DLED କରିପାରିବ। ହେଲା, DLED, BEd କରିପାରିବ। ହେଲା, DLED କରିବ, BEd କରିପାରିବ। DLED କରି କ'ଣ ପ୍ରଫିଟ୍ ହେବ ନା DLED କରିକି ତୁମେମାନେ ପ୍ରାଇମେରୀ ଟିଚର୍ ହେଇପାରିବ। ହେଲା, ଯେଉଁ ପ୍ରାଇମେରୀ ସ୍କୁଲ ମାନଙ୍କରେ ପ୍ରାଇମେରୀ ଟିଚର୍ ହେଇପାରିବ। ଯଦି BEd କରୁଛ, ଇଣ୍ଟିଗ୍ରେଟେଡ଼ BEd କରୁଛ, ତେବେ ତୁମେମାନେ ହାଇସ୍କୁଲ ଟିଚର୍ ହେଇପାରିବ। ହେଲା, ହାଇସ୍କୁଲ ମାନଙ୍କରେ ହାଇସ୍କୁଲ ଟିଚର୍ ହେଇପାରିବ। ତ ଏତିକି ଜବ୍ ତୁମେ +2 ସାଇନ୍ସ ପରେ କରିପାରିବ। ହେଲା, ଜବ୍ କଥା କହିଲି ଏବଂ କ'ଣ କ'ଣ ଆଗକୁ ଯାଇକି ପାଠ ପଢ଼ିବେ ସେଇଟା ମଧ୍ୟ ତୁମକୁ କହିସାରିଲି। ତେବେ ଆଶା କରୁଛି ସମସ୍ତେ ବର୍ତ୍ତମାନ ବୁଝିପାରିଥିବ କି ତୁମର +2 ସାଇନ୍ସ ସରିଲା ପରେ ବା +2 ସାଇନ୍ସ ନେଲା ପରେ ତୁମେ କେଉଁ କେଉଁ ସେକ୍ଟରରେ ଜବ୍ ପାଇପାରିବ କିମ୍ବା କେଉଁ କେଉଁ କୋର୍ସ ତୁମେ ଆଗକୁ ଯାଇକି କରିପାରିବ। ଆଶା କରୁଛି ସମସ୍ତଙ୍କର ଡାଉଟ୍ ନିଶ୍ଚୟ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବେ ଆଉ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆର୍ଟ୍ସ ନେଲେ ତୁମର କେଉଁ କେଉଁ ଜବ୍ କରିପାରିବ କିମ୍ବା ଆଗକୁ ଯାଇକି କେଉଁ କେଉଁ କୋର୍ସ ତୁମମାନେ କରିପାରିବ। ଠିକ୍ ଅଛି, thank you.